ରାଜଧାନୀରେ ମାତିଛନ୍ତି ସ୍ମାର୍ଟ ଲୁଟେରା। ଅତିଥି ହୋଇ ଯାଉଛନ୍ତି ବିବାହ ମଣ୍ଡପରୁ ଟଙ୍କା ଲୁଟୁଛନ୍ତି, ଗିଫ୍ଟ ଏବଂ ମୋବାଇଲ ମଧ୍ୟ। ବିବାହ ମଣ୍ଡପରୁ ଲୁଟ୍ କରୁଥିବା ଆଉ ଜଣେ ସ୍ମାର୍ଟ ଲୁଟେରାଙ୍କୁ ଧରିଛି ଖଣ୍ଡଗିରି ପୋଲିସ। ଚାରିଟି ବିବାହ ମଣ୍ଡପ ଲୁଟ୍ରେ ସେ ସାମିଲ ଥିଲା। ଗିରଫ ଅଭିଯୁକ୍ତ ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଶେଖ୍ ଅବଦୁଲ ଲତିଫ। ତା ନିକଟରୁ 4 ଲକ୍ଷ ଟଙ୍କା ସହ ବାଇକ୍, ସୁନା ବି ଜବତ ହୋଇଛି। ସେପଟେ ଗତକାଲି ଚନ୍ଦ୍ରଶେଖରପୁର ଅଞ୍ଚଳର କ୍ରିଷ୍ଟାଲ କୋର୍ଟୟାର୍ଡରୁ ହୋଇଥିବା ଲୁଟ୍ ଘଟଣାରେ ପୋଲିସ ଜଣକୁ ଗିରଫ କରିଥିଲା। ବିବାହ କାର୍ଯ୍ୟକ୍ରମରେ ଲୋକେ ଭୋଜି ଭାତରେ ବ୍ୟସ୍ତ ଥିବାବେଳେ ଚୋର 7 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗିଫ୍ଟ ଏବଂ କ୍ୟାସ୍ ନେଇ ଫେରାର ହୋଇଯାଇଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତାକୁ ଗିରଫ କରିଛି।
ରିସେପସନ୍ ଚାଲୁଥିଲା ତ ଯେତେବେଳେ କ୍ରାଉଡେଡ଼ ଥିଲା ତ ସେ ନେଇନି, ବ୍ୟାଗ୍ ଥିଲା ଆମ ପାଖରେ। କ୍ୟାମେରା ଫୁଟେଜ୍ 10:50 ଯାଏଁ ବ୍ୟାଗ୍ର ଫୁଟେଜ୍ ଆମେ ପାଇଛୁ, କିନ୍ତୁ ଯେତେବେଳେ 10:50ରୁ 11:05 ଭିତରେ ସେ ଯେତେବେଳେ ଆମ ଫ୍ୟାମିଲି ମେମ୍ବର ସବୁ ଠିଆ ହେଇକି ଷ୍ଟେଜ୍ରେ ଫଟୋ ନେଉଛୁ, ପଛଆଡ଼ୁ ସେ ବ୍ୟାଗ୍ଟା ନେଇକି ପଳେଇଛି। ତ ତାପରେ ଏବେ ଆଜି ଆକ୍ଚୁଆଲି କ'ଣ ହେଇଥିଲା, ଆମ ଯେ ଗେଷ୍ଟ ଯିଏ ଏନଭଲପ୍ ଦେଇଥିଲେ ତାଙ୍କର ଗୋଟେ ମୋ ଗେଷ୍ଟର ନମ୍ବରଟେ ଲେଖା ହେଇଥିଲା, ମୋର ଗୋଟେ ସାଙ୍ଗର ବାପାଟେ, ତ ତାଙ୍କୁ ଫୋନ୍ କଲେ ପୋଲିସ ସାର୍ ବୋଧେ ଫୋନ୍ କଲେ, ଇନ୍ସପେକ୍ଟର ସାର୍, ତ ସେ ଫୋନ୍ରେ ତାପରେ ମୋତେ କହିଲେ କି ତୁମ ବ୍ୟାଗ୍ ବରାମଦ ହେଇଛି, ଯାଇକି କଣ୍ଟାକ୍ଟ କର। ତ ମୁଁ ଏଇଠି ଆସିଛି।
ସନ୍ଦେହ କାହିଁକି ଏଥିପାଇଁ ହୁଏନି, ଯେହେତୁ ବାହାଘର ସମୟ, ଯିଏ ପୁଅ ଘର ଭାବନ୍ତି ସିଏ ଝିଅ ଘର ଲୋକ, ଝିଅ ଘର ଭାବନ୍ତି ପୁଅ ଘର ଲୋକ, ଯାହାର ଫାଇଦାଟା ସିଏ ନିଏ। ଆଉ ମଣ୍ଡପ ବାଲାଙ୍କର ବି ଆଜିକାଲି ବହୁତ ଭୁଲ ରହୁଛି, ପଇସା ନେଉଛନ୍ତି ସେମାନେ ଲକ୍ଷାଧିକ ଟଙ୍କା, କେବଳ ଏସି ଆଉ ଘର ଦେଇଦେଲେ କିଛି ଲାଭ ନାହିଁ, କିନ୍ତୁ ସିକ୍ୟୁରିଟି ଜିରୋ। CCTV ଲାଗୁଛି କିନ୍ତୁ CCTV operating room ନାହିଁ, CCTV ଦେଖିବା ପାଇଁ କେହି ନାହାନ୍ତି, ମାଲିକ ମୋବାଇଲରେ ରହୁଛି CCTV। ଯଦି ବି ଆଜିକା ଡେଟ୍ରେ CCTV operation room ରୁହନ୍ତା, ସବୁ ଜାଗାରେ ସିକ୍ୟୁରିଟି ଠିକ୍ ରୁହନ୍ତା।
ଇଏ ଆଜ୍ଞା ସୁପର ଅତିଥି ଦେଇକି ବସୁଛନ୍ତି, ଜ୍ୟାକେଟ୍ ଫ୍ୟାକେଟ୍ ମୋଦି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବସି ପୁରା ରେଡ଼ିରେ ବସୁଛନ୍ତି। ମୁଁ ବସିଛି, ମୋ ପାଖରେ ଆଜ୍ଞା ବସିଛି, ମୋ ପୁରୋହିତ ବସିଛି, ତାରି ପାଖରେ ବସିଛି, କିନ୍ତୁ ଆମେ ଜାଣିପାରୁନୁ ସେ ଏମିତି ଏତେ ଇଏ। ତା ଭିତରେ ସେ ଆମେ ଟିକେ ଆଉଟ୍ ହେଲା ଭିତରେ ସେ ଧରିକି ଚାଲିଛି। ଆଉ ଆଜ୍ଞା ଆମେ କିଛି ଜାଣିନୁ, ବହୁତ ଅତିଥି ଆସୁଛନ୍ତି, ସିଏ ଆମ ଅତିଥି ବୋଲି ଆମେ ବି ଜାଣିନୁ, ପୁଅ ବାଲାର କି ଝିଅ ବାଲା ଆମେ ଜାଣିନୁ, କିନ୍ତୁ ଆମେ ତ ବସିଛୁ, ଆମ ପାଖରେ ସେ ବସିଛି ଆଉ କ'ଣ। ତାପରେ ଯେତେବେଳେ ଆମେ ଫୁଟେଜ୍ ଦେଖିଲୁ, CCTV footage ଦେଖିଲୁ, ତାପରେ ଜାଣିଲୁ ଯେ ଏ ଚୋର ଚୋରି କରି ନେଇଛି।
ମଣ୍ଡପର ସାଇଡ଼ରେ ଯେଉଁଠି ରଖାଯିବେ ଆମର ସବୁ ଗିଫ୍ଟ ଏନଭଲପ୍, ସେଠିକି ଯାଉଥିଲେ ଏବଂ ଯେଉଁ ଚେୟାର ଗୁଡ଼ାକରେ ଆମେ ଯାହା ପଚାରୁଥିଲୁ, ଯେଉଁ ଚେୟାରରେ ସେ ବ୍ୟାଗ୍ଟାକୁ ଚେୟାର କଭରରେ ପୁରେଇ ଦେଉଥିଲେ ଏବଂ ଚେୟାରଟାକୁ ଟେକିକି ବାହାରକୁ ଧରି ପଳାଇ ଆସୁଥିଲେ। ତ ଏଇ ଏମୋରେ ସେ ଚାରିଟା ଯାକ କମିଟ୍ କରିଛନ୍ତି। ତାଙ୍କ ପାଖରୁ 3 ଲକ୍ଷରୁ ଅଧିକ ଟଙ୍କା ଜବତ ହେଇଛି, ଗୋଟେ ୟାମାହା ମୋଟରସାଇକେଲ ଜବତ ହେଇଛି, ଗୋଟେ ବୁଲେଟ୍, ନୂଆ ବୁଲେଟ୍ ଯେଉଁ କିଣିଥିଲେ ସେଟା ମଧ୍ୟ ଜବତ ହେଇଛି ଏବଂ ଆମେ ତାଙ୍କର ସମ୍ପୃକ୍ତି ଆଉ କେଉଁଠି କେଉଁଠି ଇନସିଡେଣ୍ଟ କରିଛନ୍ତି ସେଟା ପଚରା ଉଚରା କରୁଛୁ ଏବଂ ଅନ୍ୟ ଯଦି କିଛି ତାଙ୍କର ସହଯୋଗୀ ଥିବେ ସେଟା ମଧ୍ୟ ଏକ୍ଜାମିନ୍।